କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀର ପ୍ରଭାବରେ ସମ୍ବଲପୁର ଜିଲ୍ଲା ରେ ଏବେ କରୋନା ପରିସ୍ଥିତି ଅସମ୍ଭାଳ ହୋଇପଡିଛି। ଜିଲ୍ଲା ରେ ଗତ କେତେ ଦିନ ହେବଜିଲ୍ଲା ରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢିଚାଲିଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ରେ ସପ୍ତାହାନ୍ତ ସଟଡାଉନ ସହ ନାଇଟ କର୍ଫ୍ୟୁ ଲାଗୁ କରାଯାଇଛି। ସପ୍ତାହାନ୍ତ ସଟଡାଉନରେ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ଜିଲ୍ଲାର କୁଚିଣ୍ଡା ଏନଏସି, ରେଢାଖୋଲ ଏନଏସିରେ ଲାଗୁ ହୋଇଛି। ଏହି ସବୁ ଅଞ୍ଚଳରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦେଇ ଅନ୍ୟ ସବୁ ଦିଗରେ କଟକଣା ଲାଗୁ କରାଯାଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମ୍ବଲପୁର ଜିଲ୍ଲା ରେ କରୋନା ଗ୍ରାଫ୍ ଉପରମୁହାଁ ହେବା ସହ ପରିସ୍ଥିତି ନିୟନ୍ତ୍ରଣ ବାହାରେ ହେବା ଭଳି ମନେହେଉଛି। ସଟଡାଉନ ପରିପ୍ରେକ୍ଷୀରେ ସମ୍ବଲପୁର ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଚେକିଂ ପୋଷ୍ଟ କରାଯାଇ ଅମାନିଆ ମାନଙ୍କଠାରୁ ଫାଇନ ଆଦାୟ କରାଯିବା ସହ କଡ଼ା ତାଗିଦ ମଧ୍ୟ କରାଯାଉଛି।
ବହୁତ ଉତ୍ସାହଦାୟକ। କାହିଁକି ନା ଗତକାଲି ଆମେ ଦେଖିଲୁ ଲୋକ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆପଣ ଦେଖନ୍ତୁ, ଯେକୌଣସି ନିୟମ ହେଉ, କାନୁନ ହେଉ, ତାକୁ ଯଦି ଫଳପ୍ରଦ କରିବାର ଅଛି ତାହେଲେ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ନିତାନ୍ତ ଭାବରେ ଦରକାର। ଏଣୁ ଲୋକଙ୍କ ଉପରେ ଖାଲି ଆମେ ଲଦିଦେଲେ ଚଳିବନି, ଲୋକଙ୍କର ମନ ଜିତିବାକୁ ପଡ଼ିବ, ଲୋକଙ୍କୁ ବୁଝାଇବାକୁ ପଡ଼ିବ, ଲୋକଙ୍କୁ ଏୱେର୍ କରିବାକୁ ପଡ଼ିବ, ଯେଉଁଟାକି ଆମର ମିଡ଼ିଆ ଭାଇମାନେ କରିଛନ୍ତି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜନସାଧାରଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। SMC ଏରିଆରେ କାଲି ଯେଉଁ ଆମେ ଦେଖିଲୁ ପବ୍ଲିକର ରେସ୍ପନ୍ସ ବହୁତ ଉତ୍ସାହଦାୟକ ଏବଂ ନିଶ୍ଚିତ ଭାବରେ ଆମକୁ ସେଇଟା ଅଧିକା ପ୍ରେରଣା ଯୋଗାଇଛି ଏବଂ ଅଧିକା ଡ୍ୟୁଟି କରିବା ପାଇଁ ଆମକୁ ସେଇଟା ଆଗ୍ରହୀ କରେଇଛି।
ତ କ'ଣ ଲୋକ ଆଜି ଯେଉଁ ସମ୍ବଲପୁରରେ ସଟଡାଉନ, ଆପଣ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଦୋକାନ ବଜାର ସବୁ କିଛି ବନ୍ଦ ରହିଛି, କେମିତି ଟୋଟାଲ ସ୍ଥିତିକି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କୌଣସି ସଟର ଖୋଲା ନାହିଁ। ସଟଡାଉନର ଅର୍ଥ ହେଲା ସଟର ଡାଉନ୍, ପ୍ରତ୍ୟେକ ସଟର ଡାଉନ୍ ଅଛି, ତାର ତ ବ୍ୟବସାୟ ବନ୍ଦ ଅଛି। ଯେତେବେଳେ ବ୍ୟବସାୟ ବନ୍ଦ ଅଛି, ଲୋକ କୌଣସି ପ୍ରକାର ଜିନିଷପତ୍ର ପାଉନାହାନ୍ତି, ସେମାନେ ଆଗରୁ ସଂଗ୍ରହ କରିକି ରଖିଛନ୍ତି, ଯେହେତୁ ଆଗରୁ ସେମାନଙ୍କୁ ସୂଚନା ଦିଆଯାଇଥିଲା। ଏଣୁ ଏ 2 ଦିନ ଲୋକଙ୍କୁ କଷ୍ଟ ହେଲେ ମଧ୍ୟ ସେମାନେ ଏ ଜିନିଷକୁ ଠିକ୍ ଭାବରେ ଗ୍ରହଣ କରିଛନ୍ତି ଏବଂ ପ୍ରଶାସନକୁ ସହଯୋଗ କରୁଛନ୍ତି। ସେଇଟା ହିଁ ଆମେ ଲୋକଙ୍କଠୁ ଆଶା କରୁଛୁ ଏବଂ ଏଥିରେ ଆମେ ବହୁତ ଉତ୍ସାହିତ ଅଛୁ।
ତ ଲୋକଙ୍କୁ ଯେତେବେଳେ ଚେକିଂ।
ସାର୍, ବର୍ତ୍ତମାନ ଯେଉଁ କରୋନା ଯେଉଁ ସ୍ଥିତିକୁ ପହଞ୍ଚିଲାଣି, ସମ୍ବଲପୁରବାସୀଙ୍କୁ କ'ଣ ଆୱାରନେସ୍ କରିବେ ସାର୍?
ହଁ, ମୁଁ ସମସ୍ତ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ଜୁହାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ଆପଣମାନେ ଜାଣିଛନ୍ତି ଏବେ କୋଭିଡ଼ ସିଚୁଏସନ୍ ଯେଉଁ ୱେଭ୍ 2 ଅଛି, ତା ଭିତରେ ଆମ ଜିଲ୍ଲାରେ ବି ତାର ଇଫେକ୍ଟ ପଡ଼ୁଛି, ଅଧିକା ଇଫେକ୍ଟ ପଡ଼ୁଛି। ତା ପାଇଁ କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି जो भी Health and Family Welfare Department, SRC office, जो भी ଗଭର୍ଣ୍ଣମେଣ୍ଟ ତରଫରୁ जो ବି ଗାଇଡ଼ଲାଇନ୍ और ଅର୍ଡ଼ର ଦିଆଯାଇଛି, ତାକୁ ଭଲ ଭାବରୁ ତାକୁ ପାଳନ କରିବେ। ସବୁବେଳେ ଯେତେବେଳେ ବି ପବ୍ଲିକ୍ ସ୍ପେସ୍ରେ ବାହାରିବେ, ପବ୍ଲିକ୍ ପ୍ଲେସ୍ରେ ଯିବେ, ସବୁବେଳେ ମାସ୍କର ବ୍ୟବହାର କରିବେ। ଆମର जो ବି ଫିଜିକାଲ୍ ଡିଷ୍ଟାନ୍ସିଂର ଯେଉଁ ନର୍ମ ଅଛି, ସବୁବେଳେ ଫିଜିକାଲ୍ ଡିଷ୍ଟାନ୍ସିଂ ନର୍ମର ପାଳନ କରିବେ। ସେଇଟା ସବୁଠୁ ଏଇ ଦୁଇଟା ତିନିଟା ଜିନିଷ ହିଁ ସବୁଠୁ ବଡ଼ ଆମର ପ୍ରିଭେନ୍ସନ୍ ଅଛି କୋଭିଡ଼ ରକ୍ଷା କରିବା ପାଇଁ। ତ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ କହିବି ୟା ପାଇଁ ପୁରା ସତର୍କ ରହିବେ ଆଉ ତା ସାଥିରେ ଏହାକୁ ପାଳନ କରିବେ। ହେଡ଼କ୍ୱାର୍ଟର ହସ୍ପିଟାଲ ଯେହେତୁ ଆପଣମାନେ ଜାଣୁଛନ୍ତି, ଲାଷ୍ଟ ଟାଇମ୍ ଆମେ କୋଭିଡ଼ ହସ୍ପିଟାଲ ସେ ପୁରା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ କରିଥିଲୁ। ତା ପାଇଁ ସେ କୋଭିଡ଼ ହସ୍ପିଟାଲ ଏଷ୍ଟାବ୍ଲିଶ କରିବା ପାଇଁ ନିର୍ଦ୍ଧାରିତ ଇନଫ୍ରାଷ୍ଟ୍ରକ୍ଚର ସେଠି ଅଲରେଡ଼ି ଏଷ୍ଟାବ୍ଲିଶ ଅଛି। ସେଠି ICU, HDU ଆଉ ଜେନେରାଲ ବେଡ଼ର ବ୍ୟବସ୍ଥା ରହିଛି। ତ କିନ୍ତୁ ଏଇଥର ଆମେ କେବଳ ଗୋଟେ ବ୍ଲକକୁ ନେଇକି କୋଭିଡ଼ ହସ୍ପିଟାଲ ଆମେ ସେଠି ଏଷ୍ଟାବ୍ଲିଶ କରିବା और ଆମେ ଏନସିଓର କରିବା କି non Covid services, non Covid health services ଯେତିକି ଏବେ ଦିଆଯାଇଛି, ସେତିକି ସବୁ ନନ୍ କୋଭିଡ଼ ସର୍ଭିସେସ୍ ଆମେ ଜନସାଧାରଣଙ୍କୁ ସେମିତି ହିଁ ପ୍ରଦାନ କରାଯିବ। ଏଇଥର ଯେଉଁ କୋଭିଡ଼ ହସ୍ପିଟାଲ କରାଯିବ, ତା ଭିତରେ ଡକ୍ଟର ବି ଆମ ଡକ୍ଟର, ଆମର ଯେତେ ନନ୍ କୋଭିଡ଼ ଡକ୍ଟର ଅଛନ୍ତି, ସେମାନେ ସେ କେବଳ ନନ୍ କୋଭିଡ଼ ସର୍ଭିସେସକୁ ହିଁ ପ୍ରୋଭାଇଡ଼ କରିବେ। କୋଭିଡ଼ ହସ୍ପିଟାଲ DHHରେ ଯେଉଁ କରାଯିବ, ସେଟା ପୁରା ସେପାରେଟ୍ ରହିବ और ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଯେ ଯେମିତି ଏବେ ଫଙ୍କସନ୍ କରୁଛି, ସେମିତି ପୁରା ଭଲ ଭାବରୁ ଫଙ୍କସନ୍ କରିବ।
ଡକ୍ଟର ବି ଅଲଗା
ଯେହେତୁ ଗୋଟେ କ୍ୟାମ୍ପସରେ ତମର କୋଭିଡ ରୋଗୀ ମଧ୍ୟ
ସେଇଟା ସବୁ ଆମେ ପୁରା ଇନଫେକ୍ସନ୍ ପ୍ରିଭେନ୍ସନ୍ କଣ୍ଟ୍ରୋଲର ପୁରା ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ପୁରା 100% ସେଟା ତାକୁ ସେପାରେଟ୍ ରଖାଯିବ।
କୋଭିଡ ସାର୍, କୋଭିଡ ପାଇଁ ସ୍ୱତନ୍ତ୍ର
ଧନ୍ୟବାଦ।
ଦ ଉତ୍କଳ ସମାଚାର ଲାଇଭ୍।